ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ଆଜକୁ ପ୍ରାୟ 42 ଦିନ ହେବ ସାରା ରାଜ୍ୟରେ ଚାଲିଛି ମହାଲଢ଼େଇ। ଏହି ଲଢ଼େଇ ମୁକାବିଲା କରିବା ପାଇଁ ଗତ ମାର୍ଚ୍ଚ ମାସ 22 ତାରିଖରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନେଇଥିଲେ ପ୍ରଥମ ଲକଡାଉନ ପଦକ୍ଷେପ। ସେହିପରି ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କ ପାଇଁ ନେଇଥିଲେ ଜନତା କର୍ଫ୍ୟୁ ପଦକ୍ଷେପ। 42 ଦିନ ମଧ୍ୟରେ ରାଜ୍ୟ ସରକାର ଲକଡାଉନ ସମୟସୀମାକୁ ବର୍ଦ୍ଧିତ କରିବା ସହ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସ୍ୱାବ୍ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦେଇଥିବାର ଜଣାପଡ଼ିଛି। ଏହି ଲଢ଼େଇରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସବୁଠି ରହିଛି ଆଗରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ-19ର ଯୋଦ୍ଧା ସାଜିଛନ୍ତି ମହିଳା ଆୟୁଷ ଡାକ୍ତରାଣୀ ସୋନାଲି ପତି। ସରକାର ଲକଡାଉନ ଘୋଷଣା କରିବା ପରେ ଡାକ୍ତରାଣୀ ସେବା ବ୍ୟତୀତ ଗାଁ ଗାଁ ବୁଲି ପ୍ରଥମେ କରୋନା ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କୁ କରିଥିଲେ ସଚେତନ। ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତକୁ ସେ ନିଜ ଗାଡ଼ିରେ ଯାଇ ସାନିଟାଇଜ ଓ ମାସ୍କ ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବା ସହ ନିଜେ ମଧ୍ୟ ମାସ୍କ ବାଣ୍ଟିଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର ଲକଡାଉନ ସମୟସୀମା ବଢ଼ାଇବା ପରେ ସେ ଘରେ ଘରେ ବୁଲି ଔଷଧ ବାଣ୍ଟିବା ସହ ଘରୋଇ ଚିକିତ୍ସାରେ ନିଜକୁ ସାମିଲ କରି ଏକ ଉଦାହରଣ ପାଲଟିଛନ୍ତି। କୋଭିଡ-19 ସମୟରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଆୟୁଷ ଡାକ୍ତରାଣୀଙ୍କର ଏଭଳି କାର୍ଯ୍ୟକ୍ରମ ଏବେ ସିମୁଳିଆର ସବୁଠି ଚର୍ଚ୍ଚା। କଲିକତା ଲିଙ୍କ ଏବେ ବାଲେଶ୍ୱର ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା ବେଳେ ଠିକ୍ ଏହି ସମୟରେ କରୋନାକୁ ପ୍ରତିହତ କରିବା ପାଇଁ ଧୈର୍ଯ୍ୟ ଓ ସାହସର ସହିତ ପ୍ରକୃତ ଯୋଦ୍ଧା ଭାବେ କାର୍ଯ୍ୟ କରି ସେବାର ପ୍ରକୃତ ପରିଚୟ ଦେଇଛନ୍ତି ଏହି ଆୟୁଷ ଡାକ୍ତରାଣୀ ସୋନାଲି ପତି। ଗାଁ ଗାଁ ବୁଲି ସଚେତନର ବାର୍ତ୍ତା ବାଣ୍ଟିବା ସହ ସେବା କାର୍ଯ୍ୟରେ ସେ ନିଜକୁ ସାମିଲ କରିଥିବାରୁ ସାରା ସିମୁଳିଆବାସୀଙ୍କ ପକ୍ଷରୁ ତାଙ୍କୁ ଏବେ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ଡକ୍ଟର ସୋନାଲି ପତି। ମୁଁ ସିମୁଳିଆ CHC 2ରେ ଆୟୁଷ ଡକ୍ଟର ହୋମିଓପାଥିକରେ କାର୍ଯ୍ୟରତ। ମୁଁ ଆଜି ଯେଉଁ ଆମର ଯେଉଁ କୋଭିଡ଼-19 ଯେଉଁ ଚାଲିଛି, ଆମର ପୁରା ସାରା ଦେଶରେ, ଆମ ଓଡ଼ିଶାରେ ବି ଏଇଟା ସମସ୍ତଙ୍କର ପୁରା ଗୋଟେ ପେଣ୍ଡେମିକ୍ ହିସାବରେ ଚାଲିଛି। ଏଇ ଯେଉଁ ପେଣ୍ଡେମିକ୍ରେ ମୁଁ ମୋ ସେକ୍ଟରରେ, ଯେଉଁ ଆମର ଆନନ୍ଦପୁର ମେନ୍ ସେକ୍ଟରରେ ଯେଉଁ କାର୍ଯ୍ୟରତ, ଏଠିକାର ସମସ୍ତ ANM ଦିଦିମାନଙ୍କୁ, ଆଶାମାନଙ୍କୁ, ଅଙ୍ଗନବାଡ଼ିମାନଙ୍କୁ ଆମର ହାଉସ୍ ଟୁ ହାଉସ୍ ସର୍ଭେ କରାଯାଉଛି। ଯେଉଁମାନେ ବାହାରୁ ଆସିଛନ୍ତି, ଆପଣଙ୍କର ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ଭିତରେ ବି ଯେଉଁମାନେ ଆସୁଛନ୍ତି, ଆମର ସବୁ ଦିଦିମାନେ, ଆଶାମାନେ ତାକୁ ଯାଇକି ମିଟ୍ କରୁଛନ୍ତି। ପ୍ଲସ୍ ମୋ ସାଙ୍ଗରେ ଆମର LHV ଦିଦି ଯେଉଁ ଗାୟତ୍ରୀ ମହାନ୍ତି, ସିଏ ବି, ଆମେ ଦୁଇ ଜଣ ଯାକ ଯାଉଛୁ। ଆମେ ଆମ ଦିଦିମାନେ, ଆଶାମାନେ ଗଲା ପରେ ବି ଆମେ ଫିଜିକାଲି ଯାଇକି ସବୁ ଲୋକଙ୍କୁ ଦେଖା କରୁଛୁ। ଆମେ ଏତିକି ଏସିଓର କରୁଛୁ, ଆମ ଏରିଆରେ କୌଣସି ଯଦି ଥଣ୍ଡା ଜ୍ୱର ରୋଗୀ ବାହାରିଲା, ତାକୁ ଆମେ ତୁରନ୍ତ ଔଷଧ ଦେଉଛୁ ଏବଂ ଆମର ଉଚ୍ଚ କର୍ତ୍ତୃପକ୍ଷ ଡକ୍ଟର ବିଜୟ କୁମାର ପଣ୍ଡା ଯିଏ ଆମର ଇନଚାର୍ଜ ଅଛନ୍ତି, ତାଙ୍କ ନଜରକୁ ଆଣୁଛୁ ଏବଂ ତାଙ୍କୁ ନେଇକି ଆମେ ଆମର ଯେଉଁ କନସର୍ନ ସେକ୍ଟରରେ ଯେଉଁଠି ସ୍ୱାବ୍ ଟେଷ୍ଟ କରାହେଉଛି, ସେଇଠି ଟେଷ୍ଟ କରାଯାଉଛି ଏବଂ ସଫିସିଏଣ୍ଟ ଲୋକଙ୍କୁ ଆମେ ମେଡ଼ିସିନ ଦେଉଛୁ। ଆମର ଯେଉଁ ତିନି ଜଣ, ଚାରି ଜଣ, ସମସ୍ତ ହାତ ଧୁଆ awareness, social distancing, home quarantine ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ 14 ଦିନ ରହିବା ପାଇଁ ଯେଉଁ କରାହେଇଛି, ସବୁ ଆମେ ସିଚୁଏସନ୍ ଦେଖିକି ସବୁ ଲୋକଙ୍କୁ ସେଇ ହିସାବରେ କରୁଛୁ, ଯେମିତି ଆମ ସେକ୍ଟରରେ କୌଣସି ମାନେ ସେଇ କୋଭିଡ଼-19ରେ କୌଣସି ଲୋକ ମାନେ ଆକ୍ରାନ୍ତ ନ ହୁଅନ୍ତୁ। ଏବଂ ସବୁ ଆଶାମାନଙ୍କୁ ମାସ୍କ, ଇଏ ସାନିଟାଇଜର ସମସ୍ତଙ୍କୁ ବଣ୍ଟାଯାଇଛି, ଗ୍ଲୋଭ୍ସ ବି ବଣ୍ଟାଯାଇଛି ଏବଂ ସବୁ ପ୍ରକାରର ହାଇଜିନିକ୍ ବ୍ୟବସ୍ଥା ବି ତାଙ୍କୁ ଆମେ ସଚେତନତା ସହକାରେ ଶିଖାଉଛୁ। ପ୍ରତ୍ୟେକ ଘରକୁ ଘର ଆମର ସବୁ ଦିଦି, ଆମର ଯେଉଁ ମେଲ୍ ୱାର୍କର ଜଣେ ଅଛନ୍ତି, ଆମ LHV ଦିଦି, ମୁଁ ସେକ୍ଟର ମେଡ଼ିକାଲ ଅଫିସର ହିସାବରେ ସମସ୍ତଙ୍କ ଘରକୁ, ପ୍ରତ୍ୟେକ ଏରିଆକୁ, ସ୍ପେସିଆଲି ଯେଉଁମାନେ ମାନେ ଅଶିକ୍ଷିତ ଲୋକ, ସେମାନଙ୍କୁ ମିଟ୍ କରିକି ସେମାନଙ୍କୁ ବେଶୀ ଆମେ ଏମ୍ଫାସିସ୍ ଦେଇକି ବୁଝାଉଛୁ।
ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସିମୁଳିଆର ଯୁବଗୋଷ୍ଠୀମାନେ ଡାକ୍ତର ହେବ ତ ଏମିତି ବୋଲି କହୁଥିଲା ବେଳେ ଅଞ୍ଚଳବାସୀ ଭଗବାନଙ୍କର ଆଶୀର୍ବାଦ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।